ଏସବିଆଇ ଏଟିଏମ୍ ଅଚଳ ଯୋଗୁଁ ମାଲୁଦ ଅଞ୍ଚଳରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଭାରତ ସରକାରଙ୍କ ଦ୍ୱାରା ସାଧାରଣ ଜନତାଙ୍କୁ ସୁବିଧା ପାଇଁ ଡିଜିଟାଲ ଉପାୟରେ ଟଙ୍କା ଲେନଦେନ କରିବା ପାଇଁ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳରେ ବସବାସ କରୁଥିବା ବ୍ୟକ୍ତିଙ୍କ ସୁବିଧା ନିମନ୍ତେ ଏଟିଏମ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଏଟିଏମ୍ଟି ଦୀର୍ଘ ଦିନ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଛି ଓ ଏଟିଏମ୍ କୋଠରୀ ଭିତରେ ଲାଗିଥିବା ଦୁଇ ଗୋଟି ଶୀତତାପ ନିୟନ୍ତ୍ରଣ ମେସିନ୍ ଦୀର୍ଘ ଦିନ ହେଲା ଅଚଳ ଅବସ୍ଥାରେ ପଡ଼ି ରହିଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ଏଥିପ୍ରତି ନିଘା ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ମାଲୁଦ ଏସବିଆଇ ଏଟିଏମ୍ କେନ୍ଦ୍ରରେ। ମାଲୁଦ କୃଷ୍ଣପ୍ରସାଦ ବ୍ଲକର ଏକ ପ୍ରସିଦ୍ଧ ପ୍ରମୁଖ ବ୍ୟବସାୟୀ କେନ୍ଦ୍ର ହୋଇଥିବାରୁ ଏହି ଏଟିଏମ୍ରୁ ଟଙ୍କା ଲେନଦେନ ପାଇଁ 12 ଗୋଟି ପଞ୍ଚାୟତର ଜନସାଧାରଣମାନେ ନିର୍ଭର କରନ୍ତି। ଏଟିଏମ୍ର ରକ୍ଷଣାବେକ୍ଷଣ ସୁରକ୍ଷା ଦୃଷ୍ଟିରୁ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଓ ରାଜ୍ୟ ଖାଉଟି କଲ୍ୟାଣ ବୋର୍ଡ଼ ସମସ୍ତ ସମସ୍ୟା ପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ 12 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଓ ମାଲୁଦ ରାଜା ବଜାର ବ୍ୟବସାୟୀ ସଂଘ ତରଫରୁ ଦାବି କରାଯାଇଛି।
ଶୁଭଶ୍ରୀ ସେଠୀ, ମୁଁ ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଏଟିଏମ୍ ପଇସା ଉଠାଇବା ପାଇଁ ଆସିଥିଲି।
ଏବେ ଦେଖୁଛି ଏଟିଏମ୍ ଚାଲୁଛି କି?
ଗୋଟେ ଚାଲୁଛି, ଗୋଟେ ଚାଲୁନି।
ଆଉ ଦୁଇଟା ଯେଉଁ ଆମର ଲାଗିଛି ସେ ତା ବିଷୟରେ କ'ଣ କହିବୁ?
ସେମାନେ କାମ ଦେଉନି।
କ'ଣ କହିବା ଆମେ ବିଭାଗୀୟ ଅଧିକାରୀ କ'ଣ କହିବ?
ତ ଏସିକୁ ନୂଆ ଏସି ଆଣିକି ଲଗାଯାଏ ଓ ଯେଉଁ ଏଟିଏମ୍ ଚାଲୁଛି ତାକୁ ଠିକ୍ କରାଯାଏ। କ'ଣ କହିବା ଅନୁସାରେ।
ଏଟିଏମ୍ ପଇସା ଉଠାଇବାକୁ ଆସିଲେ ଗୋଟେ ଏଟିଏମ୍ ଚାଲୁଛି, ଗୋଟେ ଏଟିଏମ୍ ଖରାପ। ଏସି ଦୁଇଟା ଖରାପ ହେଇ ଚାଲୁନି, ଦେଇକି ରହିଛି। କରିବା ପାଇଁ କହିବା ନା ଆଉ ନ କରିବା ପାଇଁ କେମିତି କହିବା? ଲୋକ ଧାଡ଼ିରେ ଠିଆ ହେଲେ ତ ଗରମ ହେଉଛି।
ମୋ ନାଁ ଧୀରେନ୍ଦ୍ର ସାହୁ। ପଇସା ଉଠାଇବାକୁ ପଇସା, ଗୋଟେ ଏଟିଏମ୍ ଭାଙ୍ଗି ଯାଇଛି। ଏସି, ନୂଆ ଏସି ଲଗେଇବାକୁ।
ମୋ ନାଁ ରବିନାରାୟଣ ଦତ୍ତ। ଗୋଟେ କାମ କରୁଛି, ଗୋଟେ କାମ କରୁନି, ଆଉ ବେଶୀ କାମ କରୁନି। ଏଥିପାଇଁ ତ ଦୁଃଖ ପ୍ରକାଶ କରିବା କଥା, ଆଉ କ'ଣ କରିବା ଆମେ? ଏଇଟା ନିହାତି ସଜେଇ ଦେବା କଥା।
ଦୀର୍ଘ ଦିନ ହେଲା ପଡ଼ିଆ
ପଡ଼ିଆ ପଡ଼ିଛି, ଲୋକ ହଇରାଣ ହେଉଛନ୍ତି।